ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଜୟନ୍ତୀ ସବୁବେଳେ ଆସିବି ଆପଣମାନଙ୍କ ପାଖକୁ। ତ ଆଜିର ପାରମ୍ପରିକ ରୋଷେଇଟି ହେଲା ଆମ୍ବ ସଢା। ଆସନ୍ତୁ ଆରମ୍ଭ କରିବା। ଏ 12ଟି ପାଚିଲା ଆମ୍ବ ଅଛି, ତାକୁ କାଟି ନେଇ ଖଣ୍ଡ ଖଣ୍ଡ କରି କାଢ଼ି ନେବା। ଯିଏ ଅଧିକ ପାଚିଲା ଆମ୍ବ ଅଛି ତାକୁ ତାର ରସ ଚିପୁଡ଼ି ବାହାର କରିନେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। 12ଟି ଯାକ ଆମ୍ବରୁ ରସ କାଢ଼ି ନେଲି ଚିପୁଡ଼ି। ଏଇ ରସକୁ ଟିକେ ଗ୍ରାଇଣ୍ଡ କରିନେଲେ ଭଲ। ଏବେ ଏଇ ରସକୁ କଡ଼େଇରେ ଦେଇ ରାନ୍ଧିବା। ଅଧା କପ୍କୁ କମ୍ ଚିନି ଦେବା ଏଥିରେ, ଲୁଣ ଅଧା ଚାମଚ। ଜୋର ଆଞ୍ଚରେ ଏକୁ ରାନ୍ଧିବା ବହଳିଆ ହେବା ଯାଏ ଏଇ ଆମ୍ବ ରସକୁ। ରସ ଫୁଟି ଆସିଲାଣି। ଏବେ ଜୋର ଆଞ୍ଚରେ ଯେହେତୁ ଫୁଟୁଛି, ରସଟି ବହୁତ ଗରମ ଥାଏ ଆଉ ଛିଟକେ ବି ବାହାରକୁ, ତେଣୁ ଦୂରରୁ ଛିଡ଼ା ହେଇ ଚଲାଉଥିବେ। ଆମ୍ବ ରସ ବହଳିଆ ହେଇ ଆସିଲାଣି। ଯେହେତୁ ମୁଁ ଗ୍ରାଇଣ୍ଡ କରିନଥିଲି, ଏକୁ ଟିକେ ମୁଁ ଘୋଟି ନେଉଛି, ଯାହାଦ୍ୱାରା ଆମ୍ବ ସଢ଼ାଟି ବିଲକୁଲ ବଜାର ଆମ୍ବ ସଢ଼ା ଭଳି ହୋଇଯିବ। ରସ ଘୋଟି ହେଇଗଲା ଆଉ ବହଳିଆ ବି ହେଇଗଲାଣି। ଏବେ ଆଞ୍ଚ ବନ୍ଦ କରିଦେବା। ଦେଖନ୍ତୁ, ବିଲକୁଲ ଏହିଭଳି ହେବା ଦରକାର ଆମର ଆମ୍ବ ରସଟି ରାନ୍ଧି ସାରିଲା ପରେ, ତାହେଲେ ଯାଇ ନରମ ଆମ୍ବ ସଢ଼ା ଆମର ପ୍ରସ୍ତୁତ ହେବ। ବିଟ୍ ଲୁଣ ଅଧା ଚାମଚ, ଚାଟ୍ ମସଲା ଅଳ୍ପ, ଏଠି ଲଙ୍କା ଜିରା ଗୁଣ୍ଡ ଭଜା ଅଧା ଚାମଚ। ମସଲା ଆଉ ଲୁଣକୁ ଏଇ ଆମ୍ବ ରସରେ ଆମେ ଗୋଳେଇ ନେବା। ମସଲାର ମାତ୍ରା ଅଧିକା ହେବନି, ଏତିକି ମାତ୍ରା ଦେଇ ଗୋଳେଇ ନେବା, ଯାହାଦ୍ୱାରା ଆମର ଆମ୍ବ ସଢ଼ାଟି ବଡ଼ ସୁଆଦିଆ ହେବ। ଦୁଇଟି ଥାଳିରେ ଟିକିଏ ଟିକିଏ ଘିଅ ଘଷି ନେବା। ଆମ୍ବ ରସକୁ ଏଇ ଥାଳିରେ ଗଡ଼େଇ ନେବା। ଏଇ ରସକୁ ଥାଳିରେ ଆମେ ହେଲେ ଖେଳେଇ ଦେବା ଟିକେ। ଥାଳିରେ ଯେଉଁ ଘିଅ ଲଗେଇଛନ୍ତି, ତାହା ଦ୍ୱାରା ଆମର ଆମ୍ବ ସଢ଼ାଟି ବହୁତ ଭଲ ଭାବେ ସହଜରେ ବାହାରି ଆସିବ। ଏହି ଆମ୍ବ ରସର ଥାଳିକୁ ଖରାରେ 2 ଦିନ ଢାଙ୍କି ଦେଇ ଶୁଖେଇବା। ଘର ଭିତରେ ପଙ୍ଖା ହାୱାରେ ବି ଶୁଖେଇ ପାରିବା। 2 ଦିନ ପରେ ଆମର ଆମ୍ବ ସଢ଼ାଟି ହେଇଗଲା। ଏବେ ତାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ କାଟି ନେବା। ଦେଖନ୍ତୁ କେତେ ସହଜରେ ଆମର ଆମ୍ବ ସଢ଼ାଟି ବାହାରି ଆସୁଛି। ଆପଣ ଆପଣଙ୍କ ମନପସନ୍ଦ ଆକାରରେ କାଟିପାରିବେ ଆମ୍ବ ସଢ଼ାକୁ। ଆମ୍ବ ରସକୁ ଆଗେ ଗ୍ରାଇଣ୍ଡ କରିନେଲେ ଆଉ ପରେ ଘୋଟିବା ଦରକାର ପଡ଼ିବନି। ଯଦି ଗ୍ରାଇଣ୍ଡ ନ କରିଥାନ୍ତି, ତାହେଲେ ପରେ ଘୋଟି ନେବେ ନିଶ୍ଚିତ। ଘିଅ ଜାଗାର ଆପଣ ତେଲ ବି ୟୁଜ୍ କରିପାରିବେ ଥାଳିରେ ଲଗାଇବା ପାଇଁ। ଏବେ କେଡ଼େ ସହଜରେ ଦେଖନ୍ତୁ ବାହାରି ଯାଉଛି ଆମର ଏଇ ଆମ୍ବ ସଢ଼ା। ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ ଏଇ ଆମ୍ବ ସଢ଼ାକୁ। ଏଇ ଆମ୍ବ ସଢ଼ା ଆମର ପିଲାବେଳ କଥା ମନେ ପକାଇ ଦିଏ। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।